ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ ହେଉଛି ଦେଶୀ କେରାଣ୍ଡି ମାଛ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ବଡ଼ ବଡ଼, ପୁରା ଛେଲା କେରାଣ୍ଡି। ଆଜି ଏ କେରାଣ୍ଡି ମାଛରେ ଆଜି ରେସିପିଟା ବନିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ଜାଣିପାରିବେ ଏ ଦେଶୀ କେରାଣ୍ଡି ମାଛରେ କେମିତି ରେସିପିଟା ବନା ହେଉଛି। ଯଦି ଭଲ ଲାଗିବ ଲାଇକ୍ କରିବେ, ବହୁତ ମାନେ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ଏ ଜିନା।
ହଁ।
ଏ ଦେଖ, ଦେଶୀ କେରାଣ୍ଡି ମାଛ ଆଣିଛି। ଆଜି ଏଥିରେ କ'ଣ ରୋଷେଇ ବନେଇବା, କେମିତି ରେସିପିଟା ବନେଇବା କହିଲ?
କ'ଣ ବନେଇବା କହୁନ?
ମୁଁ କହୁଛି ଆକୁ ଟିକେ କେରାଣ୍ଡି ମାଛ ମସଲା ଟିକେ ବନେଇବା।
ମସଲା ନାଇଁ, ବେସରଟା କଲେ ଭଲ ଲାଗିବ।
ବେସର କରିବ?
ହୁଁ।
ନାଇଁ, ମସଲା କରୁନ।
ନାଇଁ, ମୋର ଭଲ ବେସର।
ତମର ବେସର ଭଲ? ମୋର ମସଲା ଭଲ।
ହୁଁ।
ତ ଆପଣମାନଙ୍କର କ'ଣ ପସନ୍ଦ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଜିନା, ତମେ ଗୋଟେ କାମ କର।
ହଁ।
ମସଲା ଟିକେ ବନଉନ।
ନାଇଁ, ଆଜି ବେସର ବନେଇବା।
ବେସର ବନାଅ।
ଆଉ ଦିନ ଆଣିଲେ ମସଲା ବନେଇବା।
ହଉ ତାହେଲେ ଠିକ୍ ଅଛି। ଯଦି ତମେ ରୋଷେଇ କରୁଛ, ତମେ ଯାହା କହିବ ହବ ଆଉ କଣ। ହଉ ଠିକ୍ ଅଛି, ତମେ ଆଜି ତାକୁ ଗୋଟେ କାମ କର, ବେସର ବନେଇଦେ ହେଲା। ଆଉ ଥରେ ଆଣିଲେ କିନ୍ତୁ ମସଲା ବନେଇବ।
ମସଲା ବନେଇବା।
ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି କେରାଣ୍ଡି ମାଛ ବେସର କେମିତି ବନାଉଛନ୍ତି। ଜିନା, ତମେ ଡେରି କରିବନି, ତମେ ଯାଅ ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଏ ଜିନା।
ହଁ।
ଏ ମାଛଟା ଜରିକି ଢାଳି ଦଉଛି ହେଲା।
ହଁ, ଢାଳି ଦିଅ।
ଦି ଜଣକ ମିଶିକି ବାଛିଦବା ଆଉ ହେଲା। ଏକୁଟିଆ ବାଛିଲେ ଆସିକି ଡେରି ହବ। ହେଲା, ଦି ଜଣକ ମିଶିକି ବାଛିଦବା। ଏଇ ତା କାତି ଗୁରାକ ସବୁ ନଖରେ ଏମିତି ଟିକେ ଟିକେ ରାମ୍ପି ଦିଅ ହେଲା। ଦେଖ, ବଢିଆ ପୁରା ଛାଡ଼ି ଯାଉଛି। ଏମିତି ରାମ୍ପି ରାମ୍ପି ଦେଲେ ବଢିଆ ଛାଡ଼ି ଯାଉଛି। ଏମିତି ରାମ୍ପି ଦବ, ସେ ଛାଡ଼ିଯିବ। ଆଉ ଏଇଠିକି ଏମିତି ଧରିକି ଏମିତି ଟିକେ ଚିପି ଦବ, ଏଇ ତା ଯୋଉ କୁଟାଟା, ତା ପିତ୍ତଟା ବାହାରି ଆସିବ। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ପରିଷ୍କାର କରି ତାକୁ ଛଡ଼େଇଦେଲି। ଆଉ ତା ଏଇଠି ଦେଖ, ପିତ୍ତଟା ବାହାର କରିଦେଲି। ଇଏ ପୁରା ରେଡ଼ି ହେଇଗଲା। ଏଇଭଳିଆ ପ୍ରୋସେସିଂରେ ସବୁ ଯାକ ମାଛ ବାଛିଦେବା ଆମେ ହେଲା।
ହଁ।
ଜିନା।
ହଁ।
ତମର ସରିନି?
ସରିଗଲା।
ମୋର ସରିଗଲା। ତାକୁ ଦି ଜଣକ ମିଶିକି ଛଡ଼େଇଲେ ହେଲେ ଫଟାଫଟ ସରିଗଲା, ନହେଲେ ଡେରି ହେଇଥାନ୍ତା, ତମକୁ ବହୁତ ସମୟ ଲାଗିଥାନ୍ତା। ଏବେ ଗୋଟେ କାମ କର, ତାକୁ ଧୋଇଦିଅ। ତାକୁ ଧୋଇଦିଅ, ମୁଁ ଢାଳି ଦଉଛି ହେଲା। ଢାଳି ଦଉଛି, ତାକୁ ଧୋଇଦିଅ, ତାକୁ ପରିଷ୍କାର କରି ଧୋଇଦିଅ। ତାକୁ ବଢ଼ିଆ ସେ ଜିନା ମକଚି ମକଚି ଧୋଇଦିଅ ହେଲା। ଏମିତି ପୁରା ମକଚି ମକଚି ତାକୁ ଧୋଇଦିଅ। ଧୋଇକି ସବୁ ଜାଗା ରଖିଦିଅ ହେଲା।
ଏବେ ଧୁଆ ସରିଗଲା।
ଧୁଆ ସରିଗଲା?
ହଁ।
ଆଉ ଗୋଟେ କାମ କରିବା।
ହଁ।
ମୁଁ ଲୁଣ ଦେଇ ଦଉଛି ହେଲା।
ହଁ।
ଆଉ ହଳଦୀ ଦେଇ ଦଉଛି ହେଲା। ତାକୁ ବଢ଼ିଆ ସେ ଗୋଳେଇ ଦିଅ ହେଲା।
ହଁ।
ପୁରା ବଢ଼ିଆ ସେ ତାକୁ ମିଶେଇ ମିଶେଇ ପୁରା ଗୋଳେଇ ଦିଅ ଜିନା।
ହଁ।
ଏଟା ଲୁଣ ହଳଦୀ ଗୋଳେଇ ଦେଲ, ପୁରା ରେଡ଼ି ହେଇଗଲା। ଆଉ ତମ ପସନ୍ଦରେ ଆଜି ବନେଇବ।
ହଁ।
ମାନେ କେରାଣ୍ଡି ମାଛ ବେସର। ଆଉ ଡେରି କରନି, ଯା ଫଟାଫଟ ବନେଇ ଦିଅ ହେଲା।
ହଁ। ଏବେ ଚାଲନ୍ତୁ ମାଛ ଭାଜିବା। ମାଛ ଭାଜିବା ପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଚୁଲା ଲଗେଇକି ତାୱା ବସେଇ ଦେଇଛି। ଏବେ ତାୱାରେ ସୋରିଷ ତେଲ ପକେଇବା। ଏବେ ଚାଲନ୍ତୁ ତାୱାରେ ମାଛ ପକେଇବା। ଏ ମାଛ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଥାଳିକି କାଢ଼ିଦବା। ଏଇ ପ୍ରୋସେସିଂରେ ସବୁତକ ମାଛ ଆମେ ଭାଜିଦବା। ଏବେ ମାଛ ଭଜା ସରିଗଲା। ଏବେ ଦେଖନ୍ତୁ, ମାଛ ବେସର ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ସୋରିଷ ଅଳ୍ପ ନେଇଯାଇଛି, ଜିରା ଅଳ୍ପ ନେଇଯାଇଛି, ଶୁଖିଲା ଲଙ୍କା 2ଟା ନେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ନେଇଯାଇଛି, ପିଆଜ ଗୋଟେ କାଟି ଦେଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା।
ପାଣି ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଚାଲନ୍ତୁ କରେଇରେ ସୋରିଷ ତେଲ ପକେଇବା। ଏବେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକେଇଦେବା। ଏବେ ଦେଖନ୍ତୁ, ଗୋଟେ ପିଆଜ ମୁଁ ସରୁ କରି କାଟି ଦେଇଛି। ଏବେ ପିଆଜ ପକେଇବା। ଏବେ ଦେଖନ୍ତୁ, 2ଟା ଆଳୁ ମୁଁ ସରୁ ସରୁ କରି କାଟି ଦେଇଛି। ଏବେ ଚାଲନ୍ତୁ ଆଳୁ ପକେଇବା। ଏବେ ଦେଖନ୍ତୁ, ମୁଁ ଗୋଟେ ଟମାଟୋ କାଟି ଦେଇଛି। ଏବେ ଟମାଟୋ ପକେଇଦେବା। ଏବେ ଚାଲନ୍ତୁ ମାଛ ପକେଇବା। ଏବେ ଚାଲନ୍ତୁ, ସୋରିଷ ବାଟିଛେ, ଏ ସୋରିଷ ମସଲା ଏବେ ଦେଇଦେବା। ପାଣି ଅଳ୍ପ ଦେଇଦେବା। ଏବେ ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ଅଳ୍ପ ପକେଇଦେବା। ଏବେ ତରକାରୀ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ତରକାରୀ ପୁରା ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମ୍ବୁଲ 2 ଖଣ୍ଡ ପକେଇଦେବା। ଏବେ ପୁରା ରେଡି ହେଇଗଲା କେରାଣ୍ଡି ମାଛ ବେସର, ପୁରା ରେଡି।
ଜିନା।
ହଁ।
ଆଜି ପୁରା ରେଡି କେରାଣ୍ଡି ମାଛ ବେସର ନା? ତମ କହିବା ଅନୁସାରେ ଆଜି ବନା ହେଇଛି। ଆଉ ମୋ କହିବା ଅନୁସାରେ ଆଉ ଥରେ ବନେଇବ କେରାଣ୍ଡି ମାଛ ମସଲା। କିନ୍ତୁ ଆଜି ତମେ ବନେଇଛ କେରାଣ୍ଡି ମାଛ ବେସର। ଆଉ ଡେରି କରେନି, ଏବେ ଚାଲ ଟେଷ୍ଟ କରିବା ଯାଇ କେମିତି ବନେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜିନା ବନେଇଛନ୍ତି କେରାଣ୍ଡି ମାଛ ବେସର। ଦେଖନ୍ତୁ, ବଡ଼ ବଡ଼ ଛେଲା କେରାଣ୍ଡି ଆଉ ବେସର, ଏ ବେସର ଝୋଳ ଆଉ ଉଷୁନା ଭାତ। ଏବେ ଏଥିରେ ଗୋଳେଇକି ଖାଇବା। ଜିନା, ବଫେ କରିଦେଲି ଆଜି, ହେଲା। ଦେଖନ୍ତୁ, କେତେ ବଡ଼ ବଡ଼ କେରାଣ୍ଡି ମାଛ ହେଇଛି। ଜିନା। ଆଉ ମସ୍ତ ହେଇଛି। ବେସର ବଢ଼ିଆ ଲାଗୁଛି ଆଜି। ମସଲା ତ ବଢ଼ିଆ ଲାଗେ, କିନ୍ତୁ ବେସର ମୁଁ ଖାଇନଥିଲି। ଆଜି ବେସର ଖାଇଲି, ବହୁତ ବଢ଼ିଆ ଲାଗୁଛି। କେରାଣ୍ଡି ମାଛ ବେସର ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।